ଏଠି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ବି ଅଛନ୍ତି ଏଇ ମଠରେ। ଆଉ ହଂସ ବି ତ ଆପଣ ଦେଖିଥିବେ। ବହୁ ପୁରାତନ ମନ୍ଦିର ଏଇ ମନ୍ଦିରଟି। ବହୁ କିଛି ଜିନିଷ ଏଠାରେ ରହିଛି ସାଇତି ହେଇକି। ଦେଖନ୍ତୁ, ଇଏ ହେଉଛି ଖଟ। ଇଏ ଗାଦି ଗୋସାଇଙ୍କର ଏ ଖଟଟି। ସୋନାଲି ଏଠି ଠିଆ ହେଇଛନ୍ତି। ଦେଖନ୍ତୁ, ସୋନାଲି ବର୍ତ୍ତମାନ ଯାଉଛନ୍ତି ମନ୍ଦିର ଭିତରକୁ। ଦେଖନ୍ତୁ, ବହୁତ ସାରା ଲୋକ ବର୍ତ୍ତମାନ ସୃଷ୍ଟି ହେଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଚଢ଼େଇ ମାନେ ରହୁଛନ୍ତି, ବହୁତ ସଂଖ୍ୟାର ଚଢ଼େଇ। ସୋନାଲି ଏଠି ଠିଆ ହେଇକି ଦେଖୁଛନ୍ତି। ଫ୍ରେଣ୍ଡସ୍, ଜାଣିପାରିଥିବେ ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ। ବର୍ତ୍ତମାନ ଆମେ ଅଛୁ ଡେଲାଙ୍ଗ ବ୍ଲକର ବେନୁପଡ଼ା ଗ୍ରାମ, ଯାହାକି ଆମର ଯେଉଁ 5 ଜଣ ଗାଦି, ସେଇ ଗାଦି ବ୍ରହ୍ମ ପାଖକୁ ଆମେ ଆସିଥିଲୁ ଆଜି ବୁଲିବାକୁ। ଆଜି ଯେହେତୁ ଆଜି ଅଁଳା ନବମୀ, ଆଉ ବର୍ତ୍ତମାନ ବହୁ ଲୋକ ଭିଡ଼ ଥିବାରୁ ବର୍ତ୍ତମାନ ଆମେ ଆଉ ତିନିଟା ଗାଦି ଦେଖେଇ ପାରିଲୁ ନାହିଁ ବର୍ତ୍ତମାନ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ। ଭାଇ ମୋତେ ଗୁପଚୁପ ଖାଇବାକୁ ଦେଲେନି। ବହୁତ ଦୂର ଥିଲା ତ ସେଥିପାଇଁ ମନା କଲି, ବାଟରେ କୋଉଠି ଦେଖି ଖାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଯେଉଁ ଏକ୍ସେସ୍ ଥଣ୍ଡା ଆଉ କାଶ ଯୋଗୁଁ ଭାଇ ଯାଇଛନ୍ତି ମେଡ଼ିସିନ ଷ୍ଟୋର୍ ମେଡ଼ିସିନ ଆଣିବା ପାଇଁ, ଆଉ ମୁଁ ଏଠି ଛିଡ଼ା ହେଇଛି ଆଉ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ।